ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଆଜି ମୁଁ ଆପଣଙ୍କୁ କହିବି କି ଆପଣ ଆପଣଙ୍କର ଯେଉଁ ମୋବାଇଲ ବ୍ୟାଟେରୀ ଲାଇଫ୍କୁ କେମିତି ଆପଣ ବଢ଼େଇ ପାରିବେ ବା ଠିକ୍ ଠିକ୍ କାମରେ ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଶୁରୁ କରିବା। ତ ମୁଁ ଆପଣଙ୍କୁ କହିବି କି ଆପଣ ଯଦି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତା ଦେହରେ କୌଣସି ପ୍ରକାରର ଆଣ୍ଟିଭାଇରସ୍ ବା ଯେଉଁ ଆମର ଯେଉଁ ବୁଷ୍ଟ ଆପ୍ସ ଅଛି, ଯେଉଁଟା କ୍ଲିନର୍ ଆପ୍ସ ଅଛି, ସେକୁ କୌଣସି ଏମିତି ଆପ୍ସ ଆପଣ ଲୋଡ଼୍ କରନ୍ତୁ ନାହିଁ। ତ ଇଏ ଖାଲି ମାନେ ଲେଖିବ କି ଆପଣଙ୍କ ଫୋନ୍କୁ ଇଏ ଫାଷ୍ଟ କରିଦେବ, ଆପଣଙ୍କ ଯେଉଁ ରାମ୍ ଅଛି ଇଏ ତାକୁ ବଢ଼େଇଦେବ, ଆପଣଙ୍କ ଫୋନ୍କୁ ଇଏ କ୍ଲିନ୍ କରିଦେବ, ସେମିତି ଫ୍ରେଣ୍ଡସ୍ କିଛି ମଧ୍ୟ ନାହିଁ। ଇଏ ଆପଣଙ୍କ ଫୋନ୍କୁ ଆହୁରି ସ୍ଲୋ ମଧ୍ୟ କରିଦେବ। ଠିକ୍ ଅଛି। ତ ଆପଣ ଏଇ ଆପ୍ସ ଗୁଡ଼ାକୁ ମାନେ ବିଲକୁଲ ୟୁଜ୍ କରନ୍ତୁ ନାହିଁ। ତ ଆଉ ଗୋଟେ ସେକେଣ୍ଡରେ ମୁଁ ଆପଣଙ୍କୁ କହିବି କି ଆପଣ ଯେଉଁ ପ୍ଲେ ଷ୍ଟୋରରେ ଯେଉଁ ପ୍ଲେ ଷ୍ଟୋର୍ ଖୋଲି ରଖିଛନ୍ତି, ତା ଦେହରେ ଆପଣ ଯେଉଁ ଅଟୋମେଟିକ୍ ଅପଡ଼େଟ୍ ଅଛି, ସେଟାକୁ ଆପଣ ବନ୍ଦ କରିଦିଅନ୍ତୁ। ତ ତା ମଧ୍ୟରେ ଆପଣଙ୍କୁ କ'ଣ ହେବ, ଯଦି ଆପଣ କୌଣସି ଗୋଟେ ଧର କାମରେ କୁଆଡ଼େ ବାହାରେ ଅଛନ୍ତି, ତ ଆପଣଙ୍କ ପାଖରେ କୌଣସି ଚାର୍ଜର ନାହିଁ ବା କୌଣସି ପାୱାର ବ୍ୟାଙ୍କ ନାହିଁ, ତ ଆପଣଙ୍କ ମୋବାଇଲରେ ଚାର୍ଜ ବହୁତ କମ୍ ଅଛି, ସେଥିମଧ୍ୟରେ ଯଦି ତା'ର କୌଣସି ନୂଆ ଅପଡ଼େଟ୍ ଆସିଯାଉଛି, ସେ ଅଟୋମେଟିକଲି ଅପଡ଼େଟ୍ ହେବାର ଷ୍ଟାର୍ଟ ହେଇଯାଉଛି। ତ ସେଥିମଧ୍ୟରେ ଆପଣଙ୍କୁ କ'ଣ ହେଉଛି ନା, ଆପଣଙ୍କର ଯେଉଁ ବ୍ୟାଟେରୀ ଯେଉଁ 30% କି 25% ରହୁଛି, ତ ଆପଣ ଦେଖିଲା ବେଳକୁ ଆପଣଙ୍କ ଅଟୋମେଟିକଲି ଆପଣଙ୍କର ଯେଉଁ ଚାର୍ଜ ହେଇଯାଇଥିବ କେତେ, ସେ 5%ରେ କି 6%ରେ ଆସି ରହିଯାଇଥିବ। ତ ଆପଣ ଦେଖିବେ ଏଇଟା କେମିତି ହେଲା କି ନା, ଆପଣଙ୍କର ଯେଉଁ ଫୋନ୍ଟି ଯେଉଁ ଅପଡ଼େଟ୍ ଥିଲା, ଅଟୋମେଟିକ୍ ଅପଡ଼େଟ୍ ହେଇଯାଇଛି। ତ ଆଉ ଗୋଟେ ସେକେଣ୍ଡ କଥା ମୁଁ କହି ରଖିବି କି ଆପଣ ଯେଉଁ ଫେସବୁକ୍, ହ୍ୱାଟ୍ସଅପ୍, କେତେ ପ୍ରକାରର ଇମୋ ଏସବୁ ୟୁଜ୍ କରୁଛନ୍ତି, ତ ତାର ଯେଉଁ ନୋଟିଫିକେସନ୍ ଅଛି, ତା ନୋଟିଫିକେସନ୍କୁ ଆପଣ ବନ୍ଦ କରିଦିଅନ୍ତୁ କି ଆପଣଙ୍କୁ ଯେଉଁ ଲକ୍ ସ୍କ୍ରିନ୍ରେ କୌଣସି ନୋଟିଫିକେସନ୍ ମଧ୍ୟ ଆସିବନି। ତ ତା ଫଳରେ କ'ଣ ହେବ କି ଆପଣଙ୍କର ବ୍ୟାଟେରୀ ଏତେ ସରିବନି କି ଆପଣଙ୍କୁ ଯେତେ ଥର ନୋଟିଫିକେସନ୍ ଆସିବ, ଆପଣ ଦେଖିବେ ଆପଣଙ୍କ ଲାଇଟ୍ ଯେଉଁ ସ୍କ୍ରିନ୍ ଲାଇଟ୍ ସେତେ ଥର ହିଁ ଅନ୍ ହେବ। ତ ତା ମଧ୍ୟରେ ଆପଣଙ୍କ ବ୍ୟାଟେରୀ ବି ବହୁତ ୟୁଜ୍ ହେଉଛି। ଆଉ ଗୋଟେ କଥା, ଯେଉଁ ଆପଣଙ୍କର ଯେଉଁ ବ୍ରାଇଟନେସ୍ ଯେଉଁ ଅଟୋମେଟିକଲି ଆପଣ ରଖୁଛନ୍ତି, ସେଟାକୁ ଆପଣ ଅଟୋମେଟିକଲି ରଖନ୍ତୁ ନାହିଁ। ତ ଯେଉଁ ଫଳରେ କି ଆପଣଙ୍କ ଫୋନ୍ରେ ଯେଉଁ ସେନ୍ସର୍ ଅଛି, ସେଇଟା ୟୁଜ୍ ହେଉଛି, ତ ତା ମଧ୍ୟରେ ବି ବହୁତ ଚାର୍ଜ ସରୁଛି। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ନିଜେ ହିଁ ସେଟ୍ କରନ୍ତୁ ଆପଣଙ୍କୁ କେତିକି ଲାଇଟ୍ ଦରକାର। ଆପଣ ଘରେ ଅଛନ୍ତି ବା ବାହାରେ ଅଛନ୍ତି, ସେଇ ହିସାବରେ ଆପଣ ନିଜେ ହିଁ ସିଲେକ୍ଟ କରନ୍ତୁ। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି କି ଆପଣ ଯେତେବେଳେ ମୋବାଇଲଟି ଚାର୍ଜ କରୁଛନ୍ତି, ସେଥିମଧ୍ୟରେ ଆପଣ ମୋବାଇଲ ଚଲାନ୍ତୁ ନାହିଁ। ତ ସେଠି ଯେଉଁ ମୋବାଇଲ ଚଲେଇବା ଭିତରେ କ'ଣ ହେବ ନା, ଆପଣଙ୍କର ମୋବାଇଲ ଯେଉଁ ଆଡ଼େ ଚାର୍ଜ ହେଲା, ଆଡ଼େ ସେ କାମ କଲା, ତ ସେଥିରେ କ'ଣ ହେବ, ଆପଣଙ୍କ ବ୍ୟାଟେରୀ ହେଉଛି ଜମାରୁ ଚାର୍ଜ ହେବନି। ତ ଆପଣ ଯଦି କୌଣସି ଗୋଟେ ବଡ଼ ସାଇଟ୍କି ଯାଉଛନ୍ତି, ତ ସେଠି ଟିକେ ବ୍ୟାଟେରୀର ଅଧିକ ଇଏ ପଡ଼ୁଛି ପ୍ରୋସେସରର। ତ ସିଏ କ'ଣ କରୁଛି ନା, ବ୍ୟାଟେରୀ ଦେଖୁଥିବେ ଆପଣ ଯେତେବେଳେ ମୋବାଇଲ ଚାର୍ଜ ବସାଉଛନ୍ତି, କ'ଣ ଗୋଟେ ୟୁଟ୍ୟୁବ୍ କି କ'ଣ ଗୋଟେ ଦେଖୁଛନ୍ତି ଭଲ ଭଲ ଭିଡ଼ିଓ HD କ୍ୱାଲିଟିର, ତ ସିଏ ଦେଖିବେ କି ମାନେ ଧର ଯଦି 60% ବ୍ୟାଟେରୀ ଅଛି ତୁମର, ସିଏ 60 ଯେଉଁ 61 ବି ହେବନି, ଯେଉଁ 59 ହେଇଯିବ ପଛେ 61 ମଧ୍ୟ ହେବ ନାହିଁ। ତ ଏଥିମଧ୍ୟରେ ସେ କ'ଣ କରୁଛି ନା, ପ୍ରୋସେସର ଉପରେ ଆପଣଙ୍କୁ ବହୁତ ପ୍ରେସର ପଡ଼ିବ, ବ୍ୟାଟେରୀ ଉପରେ ବି ବହୁତ ପ୍ରେସର ପଡ଼ିବ। ତ ଫୋନ୍ କେବେ ବି ଚାର୍ଜ ବସେଇକିରି ୟୁଜ୍ କରନ୍ତୁ ନାହିଁ। ତ ଆଉ ଗୋଟେ ମୁଁ କ'ଣ କହି ରଖିବି ଆପଣଙ୍କୁ, ତ ଏଥିମଧ୍ୟରେ ଆପଣଙ୍କର ବ୍ୟାଟେରୀ ଯେଉଁ ଅଛି ବହୁତ ମାନେ ଅଧିକ ସମୟ ଚାର୍ଜ ରଖିବ, ଯଦି ଆପଣ ଏଇସବୁ କାମ କରୁନାହାନ୍ତି। ଠିକ୍ ଅଛି। ତ ଆପଣଙ୍କୁ ଏଇ ତରିକା ୟୁଜ୍ କରନ୍ତୁ, ତ ଆପଣଙ୍କର ବ୍ୟାଟେରୀ ଲାଇଫ୍ ଯେଉଁ ଅଛି ଅଧିକ ୟୁଜ୍ କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବାସ୍ ଏତିକି କହିବାର ଥିଲା। ତ ଆଗକୁ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆଗକୁ ଯଦି ଏଇଭଳି ଭିଡ଼ିଓ ଆପଣ ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି। ତ ଆପଣ ଫେସବୁକ୍ରେ ଯାଇକି ମଧ୍ୟ ଲାଇକ୍ କରିପାରିବେ, ଫଲୋ କରିପାରିବେ, ତ ଆପଣ ଟ୍ୱିଟରରେ ବି ଯାଇକି ଫଲୋ କରିପାରିବେ। ଠିକ୍ ଅଛି। ତ ଆଜି ପାଇଁ ମୁଁ ଏତିକି ଆପଣଙ୍କୁ କହିବାର ଥିଲା। ତ ଜୟ ଜଗନ୍ନାଥ, ଆଜି ପାଇଁ ଶେଷ କରୁଛି।